ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ଫାଣ୍ଡି ଅଞ୍ଚଳରେ ଏକ 4 ବର୍ଷୀୟ ଶିଶୁ କନ୍ୟାଙ୍କୁ ଦୁଷ୍କର୍ମ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗରେ ପୋଲିସ ଜଣେ ସମ୍ପର୍କୀୟ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅତାବିରା ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଅତାବିରା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଗତ 23/7/2019ରେ ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ଫାଣ୍ଡି ଅଞ୍ଚଳର ଜଣେ 4 ବର୍ଷୀୟ ଶିଶୁ କନ୍ୟାଙ୍କୁ ଜଣେ ସମ୍ପର୍କୀୟ ଭାଇ ସୁଧାଂଶୁ ପ୍ରଧାନ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଏବଂ ଘଟଣା ପରେ ପରେ ଅଭିଯୁକ୍ତ ସୁଧାଂଶୁ ପ୍ରଧାନ ଫେରାର ହୋଇଯାଇଥିଲା। ତେବେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଅତାବିରା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅତାବିରା ଥାନା ଅଧିକାରୀ ପୁରୁଷୋତ୍ତମ ଭୋଇ, ଫାଣ୍ଡି ଇନଚାର୍ଜ ସୁରେଶ ଛତ୍ରିଆ, ଅଜିତ ପ୍ରଧାନ, ରୁଦ୍ର ପ୍ରଧାନଙ୍କୁ ନେଇ ଗଠିତ ଏହି ଟିମ୍ ଅତାବିରା ସମେତ ଆଖପାଖ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ତେବେ ଆଜି ସକାଳୁ ଅତାବିରା ଥାନା ପୋଲିସ ପକ୍ଷରୁ ଗୋଡ଼ଭଗା ଅଞ୍ଚଳରୁ ଅଭିଯୁକ୍ତ ସୁଧାଂଶୁ ପ୍ରଧାନଙ୍କୁ ଗିରଫ କରାଯାଇଛି ଏବଂ ତାକୁ ଗିରଫ କରାଯାଇ ଅଧିକ ପଚରା ଉଚରା କରାଯାଇଛି ଏବଂ ତାକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଅତାବିରା ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏନେଇ ଅଧିକ ତଦନ୍ତ ଜାରି ମଧ୍ୟ ରହିଥିବା ବରଗଡ଼ ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ଗୋଡ଼ଭଗା ଫାଣ୍ଡି ଅନ୍ତର୍ଗତ ଅତାବିରା ଥାନାରେ ଗୋଟିଏ ଛୋଟ ଛୁଆ, ଛୋଟ ଝିଅ, ଯାହା ବୟସ 4 ବର୍ଷ, ତାର ସମ୍ପର୍କୀୟ ଭାଇ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ ହେଇଛି। ଆଉ ତାଙ୍କର ରିପୋର୍ଟ ଆଧାରରେ ଆମେ ଅତାବିରା ଥାନାରେ IPC 376 ଏବଂ 6 ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଅଟକ ରଖିକି ତାର ମେଡ଼ିକାଲ ଏକ୍ଜାମିନେସନ୍ କରୁଛୁ। ସବୁ ଫର୍ମାଲିଟି ହେଇସାରିଲା ପରେ ଆମେ ତାକୁ କୋର୍ଟକୁ ଫରୱାର୍ଡ଼ କରିବୁ।